ବଲିଉଡରେ ଛାଇଛନ୍ତି ଓଡ଼ିଆ ପୁଅ। ତାଙ୍କ ହାତର କମାଲ ହିରୋ ହିରୋଇନମାନଙ୍କୁ ଦେଉଛି ନୂତନ ଲୁକ୍। ହେୟାର ଷ୍ଟାଇଲ୍ ପାଇଁ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ଓଡ଼ିଆ ପୁଅ କେ ରାଜୁ। ଘର ହେଉଛି ବ୍ରହ୍ମପୁରରେ। ଦେଖନ୍ତୁ ଭିଡ଼ିଓ। ଏ ଭିଡ଼ିଓରେ ସେ ବିଗ୍ ବସ୍ 13ର ଚର୍ଚ୍ଚିତ ଚେହେରା ଶେହେନାଜଙ୍କ ହେୟାର କଟ୍ କରୁଛନ୍ତି। ଏମିତି ବଲିଉଡରେ କେତେ ନାମୀ କଳାକାରଙ୍କ ହେୟାର ଡିଜାଇନର ଭାବେ କାମ କରିଛନ୍ତି ରାଜୁ। ଏହି ଭିଡ଼ିଓଟି ଦେଖନ୍ତୁ, ଟାଇଗର ଶ୍ରଫ କ'ଣ କହୁଛନ୍ତି ଆଉ ରାଜୁ ପାଖରେ ବି ଛିଡ଼ା ହୋଇଛନ୍ତି।
हाय गाइस, मैं हूं टाइगर श्रॉफ और इस वक्त मैं राजू के साथ हूं, इनका hair line studio. So do go check it out. बहुत ही टैलेंटेड इंसान है ये और बहुत ही बढ़िया हेयर स्टाइल्स करता है, बाल काटता है। He does everything, guys. So go check out his studio, the Hairline Studio in Orissa.
ଆଉ ଟାଇଗର ଶ୍ରଫ ଯେଉଁ ହେୟାର ଲାଇନ୍ ସେଲୁନ୍ କଥା କହୁଛନ୍ତି, ସେହି ସେଲୁନ୍ଟି ହେଉଛି ଏବେ ଆପଣ ଦେଖୁଥିବା ସେଲୁନ୍ଟି। ଆଉ ଏ ସେଲୁନ୍ଟି ବ୍ରହ୍ମପୁରରେ ରହିଛି। ଏଭଳି ତିନୋଟି ହେୟାର ସେଲୁନ୍ ରହିଛି ବ୍ରହ୍ମପୁରରେ। ଦେଖନ୍ତୁ, ସେଲୁନ୍ ଭିତରେ କେତେ ସାଜସଜ ଭିତରେ କାମ କରାଯାଉଛି ଆଉ କିଛି ନୂଆ ଟେକ୍ନିକ୍ ଆଉ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ରାଜୁଙ୍କ ଏହି ସେଲୁନ୍ରେ ଏବେ ଯୁବପିଢ଼ିଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ଦେଖନ୍ତୁ, ସେଲୁନ୍ ଭିତରେ କେମିତି ରାଜୁଙ୍କର ସବୁଆଡ଼େ ଫଟୋ ମରାଯାଇଛି, ଯେଉଁଥିରେ ରାଜୁ ଅନେକ ସେଲିବ୍ରିଟିଙ୍କ ସହିତ ରହିଛନ୍ତି। ରାଜୁଙ୍କ ଯାତ୍ରା ଏହି ସେଲୁନ୍ରୁ ଆରମ୍ଭ ହୋଇ ଆଜି ବଲିଉଡ୍ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆମ ସମାଜରେ ଏମିତି ଅନେକ କାମ ରହିଛି, ଯାହାକି ଆମ ଆଗରେ ଗୋଟିଏ ଛୋଟିଆ କାମ ପରି ଲାଗୁଥାଏ, କିନ୍ତୁ ଏହା ବି ଅନେକଙ୍କୁ ବଡ଼ ପରିଚୟ ଦେଇଥାଏ। ଦିନେ ସେହି କାମ କେତେ ସଫଳତା ଦେଇପାରେ, ତାହା ଏଭଳି ଉଦାହରଣ କହିପାରୁଛି।
ମୁଁ ନଦୀମ ଅହମଦ, ମୁଁ ବ୍ରହ୍ମପୁରର ଗୋଟେ ରହିବାର ଆଉ ଖାଜାସାହି ଆମର ଘର ଅଛି।
ଏଠିକି ଆସୁଛନ୍ତି ସେ ହେୟାର କଟ୍ କରିବା ପାଇଁ, କେମିତି ଲାଗୁଛି?
ମୁଁ ପାଷ୍ଟ ମୋର ଏଇଠି ସମ୍ପର୍କ ହେଇଗଲାଣି, ପାଷ୍ଟ 12 ଇୟର୍ସରୁ ମୁଁ ଆସୁଛି ଏଇଠି। ଆଉ ଆମ ଯେଉଁ ରାଜୁ ଭାଇ, ତାଙ୍କର ଟ୍ୟାଲେଣ୍ଟ ଆଉ ତାଙ୍କର ଯେଉଁ ହାର୍ଡ଼ୱାର୍କ ଅଛି, ସେଇଟା ଆମକୁ ବହୁତ ଭଲ ଲାଗେ। ତାଙ୍କର ହାତର କାମ ବି ବହୁତ ବଢ଼ିଆ ଆଉ ତାଙ୍କର ଏତେ ଫିନିସିଂ ୱାର୍କ ଥାଏ କି ଆପଣଙ୍କୁ ସେ ପ୍ରକାର କ୍ୱାଲିଟି ୱାର୍କଟା ପୁରା ବ୍ରହ୍ମପୁର ସାରା କେଉଁଠି ମିଳିବନି।
ରାଜୁ ପାଠ ପଢ଼ିବା ସମୟରେ ହିଁ ଚାକିରି ପଛରେ ନ ଦୌଡ଼ି ନିଜ ପୂର୍ବପୁରୁଷଙ୍କ କାର୍ଯ୍ୟକୁ ଆପଣାଇ ବେଶ ଆଗକୁ ଯାଇ ବଲିଉଡ୍ ଜଗତରେ ନିଜର ଏକ ସ୍ୱତନ୍ତ୍ର ହେୟାର ଡିଜାଇନର ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ବ୍ରହ୍ମପୁର ଗୋଦାବରୀଶ ସାହି ବାସିନ୍ଦା କେ ରାମଙ୍କ ପୁଅ ହେଉଛନ୍ତି କେ ରାଜୁ। ବୟସ 29 ବର୍ଷ। ନିଜର କୌଳିକ ବୃତ୍ତିକୁ ଆପଣାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପାଠ ପଢ଼ିବା ସମୟରେ ହିଁ ବାପାଙ୍କ ସେଲୁନରେ କାର୍ଯ୍ୟ କରି ଲୋକଙ୍କ ହେୟାର କଟ୍ ସହ ସାଇଜ୍ କରିବା କୌଶଳ ଶିଖୁଥିଲେ। ଆଉ ଆଜି ସେ ସିନେମା ଜଗତର ଅନେକ ବଲିଉଡ୍ ତାରକାଙ୍କ ନିଜର ନିଖୁଣ ହେୟାର କଟିଂ ମାଧ୍ୟମରେ ଆକର୍ଷଣୀୟ ହେୟାର ଡିଜାଇନ୍ କରି ଆଶାଠାରୁ ଅଧିକ ଅର୍ଥ ଉପାର୍ଜନ କରୁଛନ୍ତି ଆଉ ସଫଳତା ବି ପାଇଛନ୍ତି।
ମୋର ପୁଅ କେ ରାଜୁ, ଆମର ୱାର୍ଦାବାରୀ ଷ୍ଟ୍ରିଟ୍, SNT road behind Wardavari street, ବ୍ରହ୍ମପୁରରେ। ଆମର ପୁଅ ବର୍ତ୍ତମାନ ବଲିଉଡ଼ ଇଏ ଫିଲ୍ମ ଇଣ୍ଡଷ୍ଟ୍ରି କାର୍ଯ୍ୟକାରୀ କରିକିରି ବହୁତ ଆଗକୁ ସେ ବଢ଼ିଛି। ମୁଁ ବି ସେରୁ 40 ବର୍ଷ ତଳେ ମେଡ୍ରାସ, ତେଲୁଗୁ, ହିନ୍ଦୀ, ତାମିଲ ପିକ୍ଚରରେ ବି ମୁଁ କାମ କରି 40 ଇୟର୍ସ ବ୍ୟାକ୍। ତାପରେ ବର୍ତ୍ତମାନ ସେ ମୁମ୍ବାଇରେ ବିଭିନ୍ନ ପ୍ରକାର କଳାକାରମାନଙ୍କ ସହିତ, ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କାର୍ଯ୍ୟକାରୀ କରି ଆସୁଛି। ଆଉ ସେ ମିଶାରୁ ଅଦର କଣ୍ଟ୍ରିରେ ବି ଟ୍ରେନିଂ ନେଇକରି ଆସିଛି। ସେଇଟା ପାଇଁ ବହୁତ କିଛି ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି।
ବଲିଉଡର ମଲାଇକା ଅରୋରା, ଟାଇଗର ଶ୍ରଫ, ବରୁଣ ଧାୱନ ଭଳି ଅନେକ ସିନେମା ଜଗତର ହିରୋ ହିରୋଇନମାନଙ୍କ ହେୟାର କଟିଂ ଓ ମେକଅପ୍ କରି ସେମାନଙ୍କ ମନ ଜିଣିପାରିଛନ୍ତି ରାଜୁ। ପାଠପଢ଼ା ସାରି ବାପାଙ୍କ ଏହି ବୃତ୍ତିକୁ ଆପଣାଇ ରାଜୁ ଆଜିକୁ 10 ବର୍ଷ ଧରି ମୁମ୍ବାଇ ସହରରେ କାର୍ଯ୍ୟ କରିବା ପରେ ଏହି କ୍ଷେତ୍ରରେ ଆଗକୁ ଯିବାର ନିଶା ତାଙ୍କୁ ସଫଳତାର ସ୍ୱାଦ ଦେଇପାରିଛି।
The best haircut, for the best hairstyling, please go to Raju at Hairline Studios. He's awesome and the studio is amazing. Please go check it out.
ଏହି ହେୟାର ଡିଜାଇନ୍ ଦିଗରେ ଆଉ କିଛି ନାଁ କରିବାର ଆଶା ରଖି ସେ ହଂକଂ, ମକାଇ, ବ୍ୟାଙ୍କକ୍, ପୁକେତ ଭଳି ବଡ଼ ବଡ଼ ଦେଶକୁ ଯାଇ ଏହି କ୍ଷେତ୍ରରେ ଆହୁରି ଅଧିକ ଶିକ୍ଷା ଲାଭ କରିଥିଲେ। ପରେ ନିଜ ମାଟିରେ କିଛି କରିବା ଓ ବେକାର ଯୁବକ ଯୁବତୀଙ୍କୁ ଏହି ଲାଇନରେ ଦୁଇ ପଇସା ରୋଜଗାର କରିବାର ବାଟ ଦେଖାଇବା ପାଇଁ ବ୍ରହ୍ମପୁର ସହରରେ ତିନୋଟି ସେଲୁନ୍ ମଧ୍ୟ କରିଛନ୍ତି ରାଜୁ, ଯାହାର ନାମ ରଖିଛନ୍ତି ହେୟାର ଲାଇନ୍ ସେଲୁନ୍। ରାଜୁଙ୍କ ଏହି ସେଲୁନ୍ରେ କାର୍ଯ୍ୟ କରୁଥିବା ଯୁବକ ଯୁବତୀ ବେଶ୍ ଖୁସି ଥିବା କହିଛନ୍ତି। ଏପଟେ ସେଲୁନ୍କୁ ଆସୁଥିବା କଷ୍ଟମର ବି ବେଶ୍ ଖୁସି ଥିବା ଜଣାପଡ଼ୁଛି।
ଥିଲେ ଉପାୟ ଆପେ ଆପେ ଆସିଥାଏ।
ଏବଂ କିଛି ରୋଜଗାର ମଧ୍ୟ କରିଥାନ୍ତେ। ଚାହିଁଥିଲେ ସେ ଅଧିକ ପାଠ ପଢ଼ି ଅଧିକ ଟଙ୍କାର ଚାକିରି ମଧ୍ୟ କରିଥାନ୍ତେ, ନିଜର ପରିବାର ପୋଷଣ କରିଥାନ୍ତେ। କିନ୍ତୁ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଯାଇ ଆଜି ସେ ଗଞ୍ଜାମ ମାଟି ଏବଂ ବ୍ରହ୍ମପୁର ମାଟିର ସୁନାମ ଅର୍ଜନ କରିଛନ୍ତି, ବଲିଉଡରେ ପାଦ ଥାପିଛନ୍ତି ଏବଂ ବଲିଉଡର ବଡ଼ ବଡ଼ କଳାକାରମାନଙ୍କ ସହିତ ମଧ୍ୟ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି। ସେ ବିଭିନ୍ନ ପ୍ରକାର ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ବ୍ରହ୍ମପୁରର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।